10 ଘଣ୍ଟା 48 ମିନିଟ ଧରି ସାରା ଦିଲ୍ଲୀରେ ଘୂରି ବୁଲିଥିଲା ବିସ୍ଫୋରଣ ଘଟାଇଥିବା ଆତଙ୍କୀ କାର। କେହି ଭାବି ପାରିନଥିଲେ ସହର ସାରା ବିନା ବାଧାରେ ଘୂରି ବୁଲୁଥିବା ଏହି ମୃତ୍ୟୁର ବାହନ ଆଉ କିଛି ଘଣ୍ଟା ପରେ ଦିଲ୍ଲୀ ଛାତିରେ ଖେଳିବ ରକ୍ତର ହୋଲି। ତେବେ ଦିଲ୍ଲୀ ଫଦିଆନ କାର ବିସ୍ଫୋରଣ ମାମଲା ଏନ୍ଆଇଏ, ଏନ୍ଏସ୍ଜି ଏବଂ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବା ବେଳେ ସାମ୍ନାକୁ ଆସିଛି କାରର ଦିନଯାକର ଘଟଣାକ୍ରମ। ଗତକାଲି ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ଘଟିଥିବା ବିସ୍ଫୋରଣ ପୂର୍ବରୁ 10 ଘଣ୍ଟାରୁ ଅଧିକ ସମୟ ଧରି ରେକି କରୁଥିଲା କାର ଏବଂ ହମଲାକାରୀ। ତେବେ ସୋମବାର ସକାଳ 8ଟା 4 ମିନିଟ୍ରେ ବଦରପୁର ଟୋଲଗେଟ୍ ଦେଇ ଦିଲ୍ଲୀରେ ପ୍ରବେଶ କରିଥିଲା ଏହି I-20 car. ତାପରେ ସକାଳ 8ଟା 20 ମିନିଟ୍ରେ ଓଖଲା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ପ୍ରବେଶ କରି ସ୍ଥାନୀୟ ଏକ ପେଟ୍ରୋଲ ଟାଙ୍କିରେ ତେଲ ଭରିଥିଲା ଏହି କାର। ତାପରେ ଗାଡ଼ିଟି 7 ଘଣ୍ଟା ଧରି ଆଉ ଦିଶିନଥିଲା। 7 ଘଣ୍ଟା ପରେ 3ଟା 19ରେ ଲାଲକିଲ୍ଲା ପାଖରେ ପହଞ୍ଚି ସୁନେହେରି ମସଜିଦ୍ ପାଖରେ ପାର୍କିଂ କରାଯାଇଥିଲା। ସେଠାରେ 3 ଘଣ୍ଟା ଧରି କାରଟି ଠିଆ ହୋଇଥିଲା। ସନ୍ଧ୍ୟା 6ଟା 22ରେ କାରଟି ପାର୍କିଂରୁ ବାହାରି ଦରିଆଗଞ୍ଜ ଏବଂ କାଶ୍ମୀର ଗେଟ୍ ଆଡ଼କୁ ଗଲା। ଶେଷରେ ବାହାରିବାର ଅଧଘଣ୍ଟା ପରେ ଲାଲକିଲ୍ଲା ପାଖ ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ ବିସ୍ଫୋରଣ ଘଟିଥିଲା। ସନ୍ଧ୍ୟା 6ଟା 50ରେ ଘଟିଥିଲା ବିସ୍ଫୋରଣ। କାରଟି ପ୍ରାୟ 3 ଘଣ୍ଟା ଧରି ଲାଲକିଲ୍ଲା ନିକଟସ୍ଥ ସୁନେହେରି ମସଜିଦ୍ ପାଖରେ ପାର୍କିଂ କରିଥିବା ସତ୍ତ୍ୱେ କିପରି ତାହା ପୋଲିସ ନିକଟରେ ନଜରକୁ ଆସିନଥିଲା, ତା ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ସିସିଟିଭି ଫୁଟେଜ ଅନୁସାରେ କାରଟି ଗତକାଲି ଅପରାହ୍ନ 3ଟା 19ରେ ପାର୍କିଂ ଇଲାକାରେ ପ୍ରବେଶ କରି ପ୍ରାୟ ଅପରାହ୍ନ 6ଟା 22 ଯାଏ ରହିଥିଲା। ପୋଲିସ ଏହି ଘଟଣାରେ ଦରିଆଗଞ୍ଜ ଯାଏ ପ୍ରାୟ 400 ସିସିଟିଭି ଯାଞ୍ଚ କରିଛି। ପ୍ରଥମେ କାରଟି ବାଦରପୁର ସୀମାରୁ ଆସି ଦିଲ୍ଲୀରେ ପ୍ରବେଶ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ୟୁଏପିଏ ଆଇନର ଧାରା 16 ଏବଂ 18 ଅନୁସାରେ ମାମଲା ରୁଜୁ ହୋଇଛି।